ନମସ୍କାର। ମୁଁ ଆଉ କିଛି କହିପାରୁନି। ଏଇ ଯେଉଁ ଜାଗାକୁ ଆସିଛି ମୁଁ ଏଇଠି ଆଉ ଦେଖିକିରି ଏତେ ଆଶ୍ଚର୍ଯ୍ୟ ଲାଗିଲା, ଆଉ ଏତେ ମାନେ ମୁଁ ଭାବିପାରୁନି କ'ଣ କହିବି। ଆ ନାଁ ହେଉଛି, ଯେଉଁମାନେ ଜାଣିଥିବେ କୁହନ୍ତୁ, ଗେସ୍ କରନ୍ତୁ କି ନହେଲେ କୁହନ୍ତୁ। ମୁଁ ଅଛି ଏବେ ବର୍ତ୍ତମାନ ଗ୍ଲାସଗୋରୁ ଫେରିଲା ବେଳେ ଲଣ୍ଡନ ଯିବା ବାଟରେ ମୁଁ ଭାବିଲି ଏଇ ଗୋଟେ ଜିନିଷ ମୁଁ ଦେଖେ, ବହୁତ ଟିଭିରେ ଦେଖୁଥାଏ, ତ ଭାବିଲି ଏଇଟା ଗଲାବେଳେ ଡ୍ରାଇଭ୍ କରିକି ଏପଟେ ଗଲେ ହେବ କି ନାହିଁ ବୋଲି ମୁଁ ସେଇ ଖୋଜାଖୋଜି କରିକି ଗୁଗୁଲରେ ସେଇପଟେ ଆସିଲୁ। ଏଇଟା ହେଉଛି ଗୋଟେ ଜାଗା ନାଁ ହେଉଛି ନ୍ୟୁ କାସଲ୍ ଅପନ୍ ଟାଇନ୍। ନ୍ୟୁ କାସଲ୍ ବୋଲି ଗୋଟେ ସିଟି ଇଂଲଣ୍ଡରେ, ନର୍ଥ ଇଷ୍ଟ ଅଫ୍ ଇଂଲଣ୍ଡ ରେ ଅଛି, ଦକ୍ଷିଣ ପୂର୍ବ ପଟରେ। ଆଉ ସେଇଠି ଏଇଟା ଏଇ ଜିନିଷଟା ଅଛି। ଏଇଭଳିଆ ଜାଗାରେ ସେମାନେ କରିଛନ୍ତି। ଆ ନାଁ ହେଉଛି ଏଞ୍ଜେଲ୍ ଅଫ୍ ନର୍ଥ। ତ ଏଞ୍ଜେଲ୍ ଅଫ୍ ନର୍ଥ ନାଁ ଦେଇଛନ୍ତି, ମାନେ ପରି, ଏଞ୍ଜେଲ୍ ମାନେ କ'ଣ ପରି ବୋଧେ ଓଡ଼ିଆରେ, ଦକ୍ଷିଣର ପରି ବୋଲି ଏଇ ଜିନିଷଟାକୁ ଏଇଠି ନ୍ୟୁ କାସଲ୍ରେ, ନ୍ୟୁ କାସଲ୍ ବୋଲି ଜାଗାଟାରେ କରିଛନ୍ତି। ତ ଏଇଟା କଲାବେଳେ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। 1997 ମସିହାରେ ଆର କାମ ଆରମ୍ଭ ହେଇଥିଲା। ଯିଏ ମାନେ ଡିସାଇଡ଼୍ କଲେ ଯେ ଆମେ ଏ ସ୍କଲପଚରଟା କରିବା, ଏଇ ଜିନିଷଟା ଏଇଠି ରଖିବା, ତ ବହୁତ ଡେଫିନେଟଲି ବହୁତ ଜଣ ଲାଇକ୍ ବି କରିଥିବେ, ବହୁତ ଜଣ ଲାଇକ୍ ବି କରନ୍ତି ନାହିଁ। ତ ସେଥିପାଇଁ ବୋଲି ତାର ମୁଁ ଯାହା ଜାଣିଛି, ଯିଏ ଏଇ ଯେଉଁ ସ୍କଲ୍ପଚର୍, ଯିଏ ମୂର୍ତ୍ତି କରିବା ପାଇଁ ଏଇଟା ଡିସାଇଡ଼୍ କଲେ, ସେ ଡିଜାଇନ୍ କଲେ, ସେମାନଙ୍କୁ ଫାଷ୍ଟ କୋଶ୍ଚିନ୍ ପଚାରିଲେ ଯେ କାହିଁକି ଗୋଟେ ଏଞ୍ଜେଲ୍ କାହିଁକି କହିଲେ। ସେ କହିଲେ ଯେ ଆମେ ଏଞ୍ଜେଲ୍ କିଏ ବି ଏଞ୍ଜେଲ୍କୁ ଦେଖିନି ଆଜି ଯାଏଁ, ଖାଲି ଏଇଟା ଗୋଟେ ଇମାଜିନ୍ ଭାବୁଛନ୍ତି, ମନର ଭାବନା, ଏଇଟା ଗୋଟେ ଧାରଣା ଯେ ଏମିତି ପରି ଅଛନ୍ତି ବୋଲି। ମୁଁ ଉପରକୁ ଚାଲି ଚାଲି ଯିବି, ଏମିତି ରାସ୍ତା ହେଇଛି। ତ ସେଥିପାଇଁ ସେ ଭାବିଲେ ଯେ ମୁଁ ଏଇଟା କଲେ ସେଇ ସମସ୍ତେ ଲୋକେ ଭାବିପାରିବେ ଯେ ଜିନିଷ କ'ଣ। ତାପରେ ଦ୍ୱିତୀୟରେ ହେଲା, ସେଇଟା ଗୋଟିଏ ମେନ୍ ରିଜନ୍ କହିଲେ। ତାପରେ କହିଲେ ଆଉ ତିନିଟା ରିଜନ୍ କହିଲେ ଯେ ଏଇ ଯେଉଁ ଜାଗାଟା ଅଛି, ଆ ତଳେ 200 ବର୍ଷ କାଳ ଲୋକେ ମାନେ କୋଇଲା ଖଣି କ'ଣ ଥିଲା, ପୁରା ଅନ୍ଧାରରେ କାମ କରୁଥିଲେ ସମସ୍ତେ। ଯେଉଁମାନେ କୋଇଲା ଖଣିରେ କାମ କରୁଥିଲେ, ସେଇ ଅନ୍ଧାରରେ କାମ କରୁଥିଲେ ବୋଲି ସେମାନଙ୍କୁ ମନେ ପକାଇବା ପାଇଁ ବୋଲି ତା ସାଇଡ଼୍ରେ ଏମିତି ସବୁ ରାସ୍ତା ଅଛି, ସେମାନଙ୍କୁ ଏଇ ଜିନିଷଟା ଦେଖିଲେ ମନେ ପଡ଼ିବ ବୋଲି ହେବ। ଦ୍ୱିତୀୟ କଥା ହେଲା, ଏଇଟା ଯେଉଁ ମାନେ ଆଗରୁ ସବୁ ଯେଉଁ କାମ ସବୁ ହେଉଥିଲା, ଏତେ ଟେକ୍ନୋଲୋଜି ନଥିଲା, ମଣିଷ ମାନେ ପାଠ ପଢ଼ାପଢ଼ି ଶିଖୁଥିଲେ, ନୂଆ ନୂଆ ଜିନିଷ ସବୁ ବାହାରୁଥିଲା, ସେ ସବୁ ହେଉଥିଲା। ତ ଏବେ ଯେଉଁ ଏଇଟା କହୁଛନ୍ତି ଟ୍ରାନଜିସନ୍, ମାନେ ସେ ପୁରୁଣା ଯୁଗରୁ ନୂଆ ଯୁଗକୁ ହେବା ପାଇଁ ବୋଲି ଏମିତି ସବୁ ଜିନିଷ କରିହୁଏ ବୋଲି ସେ ଯିଏ ଡିଜାଇନ୍ କଲେ ସିଏ ଭାବିଲେ। ଏମିତି ଲୋକ ଆସି ସବୁ ଫଟୋ ଉଠାଉଛନ୍ତି। ତ ଏଇଟା ଗୋଟେ ସେଇଟା ଦେଖିକିରି ଯେ ଜଣାପଡ଼ିବ, ଏତେ ବଡ଼ ବଡ଼ ଷ୍ଟ୍ରକ୍ଚର୍ କଲେ ଏମିତି ଆମେ କରିପାରିବା ବୋଲି। ଯିଏ ନୂଆ ପିଲା ଛୁଆ ଦେଖିବେ, ସେମାନେ ଛୁଆ ବଡ଼ ସମସ୍ତେ, ସେମାନେ ଭାବିପାରିବେ କି ଆମେ କିଛି ବି ଗୋଟେ କରିପାରିବୁ, ଯେ ପୁରୁଣା ଯୁଗରୁ ନୂଆ ଯୁଗକୁ ଯେଉଁ ଆସିବା ପାଇଁ ବୋଲି। ଆଉ ଥାର୍ଡ଼ ହେଲା, ଏଇଟା ଯେହେତୁ ଏଞ୍ଜେଲ୍ ପରି, ଆପଣ ଯାହା ବି ଭାବିପାରନ୍ତୁ, ଯାହା ବି ଭାବନ୍ତୁ, ଯିଏ ବି ଦେଖିବ, ଛୋଟ ଛୋଟ ପିଲା ଦେଖିବେ, ସ୍କୁଲ ପିଲା ଦେଖିବେ, କଲେଜ ପିଲା ଦେଖିବେ, ସେମାନେ ଯାହା ହେଲେ ଭାବିପାରିବେ। ତ ଆର ଯେଉଁ ସାଇଜ୍ ଦେଖୁଛନ୍ତି, ଏଇଟା 20 ମିଟର ଉଚ୍ଚତା ଅଛି। ଆଉ ଆର ଯେଉଁ ବଡ଼ି, ଏ ଯେଉଁ ତଳୁ ତଳୁ ଉପର ଯାଏଁ ପୁରା ତିନି ଭାଗ ହେଇଛି। ଯେଉଁମାନେ ପାଖରେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଥିଲେ, ଟିନ୍ ସାଇଡ଼୍ ବୋଲି ଫ୍ୟାକ୍ଟ୍ରିରେ ତିନି ଭାଗରେ ବଡ଼ିଟା ହେଲା, ମୁଣ୍ଡ ଆଉ ଦେହଟା, ତଳଟା ବୋଧେ। ତ ଯାହା କହୁଥିଲେ, ଗୋଡ଼ ଅଛି, ତାପରେ ବଡ଼ି ଆଉ ମୁଣ୍ଡଟା ଉପରେ ଏମିତି ଅଛି ମୁଣ୍ଡଟା, କିନ୍ତୁ ଆଉ ଦୁଇଟା ୱିଙ୍ଗ ଅଛି। ତ ଏଇଟା ଗୋଟେ ଜାଗାରେ ଯେଉଁ ଫ୍ୟାକ୍ଟ୍ରି ତିଆରି ହେଲା, ସେଇଟା ଗୋଟେ ବଡ଼ ଯେଉଁ ବଡ଼ ବଡ଼ ଭାରି ଭାରି ଜିନିଷ ସବୁ ବୋଝେଇ ହେଇକିରି ଟ୍ରକ୍, ଲରି ଯାହା ବି କୁହନ୍ତୁ, ସେଇଥିରେ ନେବା ପାଇଁ ସେଇଟାକୁ ଆଣିକିରି ଏଇଠି ଇନଷ୍ଟଲ୍ କରାଗଲା। ତ ଏହାର ଯେଉଁ ସେତିକିବେଳେ ଯେଉଁ ଖର୍ଚ୍ଚ ହୋଇଥିଲା 800 ହଜାର ପାଉଣ୍ଡ 1997 ମସିହାରେ, ମାନେ 26 ବର୍ଷ ପାଖାପାଖି ହେଲାଣି। ବର୍ତ୍ତମାନ ତ ଆହୁରି ବେଶୀ ହେଇଯାଇଥିବ ଖର୍ଚ୍ଚ। ଏବେ ଟିକେ ଖରା ଆସିଲା, ଟିକେ ଭଲ ଦେଖାଯାଉଥିବ। ଏଞ୍ଜେଲ୍ ଅଫ୍ ନର୍ଥ, ନ୍ୟୁ କାସଲ୍ ବୋଲି ଜାଗାଟାରେ।
ଆଉ ଏଇଟା ହଁ, ସେମାନେ କହୁଛନ୍ତି ଏଇ ଜାଗାକୁ ପ୍ରତି ସେକେଣ୍ଡରେ ଜଣେ ନା ଜଣେ, ମିନିମମ୍ ଜଣେ ଲୋକ ଦେଖୁଛନ୍ତି। ଦିନକୁ କୁଆଡ଼େ 90,000, ପାଖାପାଖି ଲକ୍ଷେ ଲୋକ ଦେଖୁଛନ୍ତି। ସେ ଇନଫର୍ମେସନ୍ ପୁରୁଣା ଇନଫର୍ମେସନ୍ ଯେଉଁଟା ଲେଖା ହେଇଛି, ମୁଁ ପଢ଼ୁଥିଲି ଏବେ ଆସିଲା ବେଳେ। ଆଉ ଲକ୍ଷେ ଲୋକ ପାଖାପାଖି ଦେଖୁଛନ୍ତି। ଆଉ ସବୁଠୁ ମେନ୍ ହେଲା ସବୁ ସ୍କୁଲ, କଲେଜ, ଛୋଟ ଛୋଟ ପିଲାମାନେ ଆସିକିରି ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଆସିକି ଯେଉଁ କହିଲି, ଦେଖ, ମୁଁ କିଛି କହିପାରୁନି, ଏତେ ବଢ଼ିଆ ଲାଗିଲା ଏ ଜାଗା, ଏମିତି ହେଇଛି ବୋଲି। ଗୋଟେ ରାସ୍ତାରେ ଡ୍ରାଇଭ୍ କରିକି ଆସିଲା ବେଳେ ବି ଦେଖାଯାଏ। ତ ଯେଉଁମାନେ ଏଇ ଇଂଲଣ୍ଡ ବି ଆସୁଛନ୍ତି କି ଇଂଲଣ୍ଡରେ ରହୁଛନ୍ତି, ଆଉ ଯଦି ଆସିନାହାନ୍ତି ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଜାଗାଟା। କିଛି ନାହିଁ, ବହୁତ ମାନେ ପାର୍କିଂ ସୁବିଧା ଅଛି, ବେଶୀ ଭିଡ଼ ବି ନାହିଁ। ଏମିତି ଏଇ ବିରାଟ ବଡ଼ ଷ୍ଟ୍ରକ୍ଚର ଯେଉଁଟାକି ନ୍ୟୁ କାସଲ ବୋଲି ଜାଗାଟାରେ ଲୋକଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ବହୁତ ମୁଁ ଦେଖିଲି ବସ୍ ଫସ୍ ଗୁଡ଼ାଏ ବି ଆସୁଛି ଏଇଠି ସବୁ, କୋଚ୍ ବସ୍ ସବୁ ଆସିକିରି ବହୁତ ଲୋକ ବୁଲାବୁଲି କରୁଛନ୍ତି। ତ ୱାର୍ଲଡ ଫେମସ୍ ଷ୍ଟ୍ରକ୍ଚର ଏଇଟା, ଏଞ୍ଜେଲ ଅଫ୍ ନର୍ଥ।
आई मैं तो आई नजारों के अनजाने एक जहां से।
ତ ବର୍ତ୍ତମାନ ଆମେ ଲଣ୍ଡନ ଫେରୁଛୁ, ଆହୁରି 6 ଘଣ୍ଟା ଖଣ୍ଡେ ଲାଗିଯିବ। ବର୍ତ୍ତମାନ ଆମେ 400 ପାଖାପାଖି ମାଇଲରୁ 100 150 ମାଇଲ ଆସିଛୁ। ଯେହେତୁ ନ୍ୟୁ କାସଲ ଦେଇକିରି ଆସିଲୁ, ଟିକେ ଲମ୍ବା ପଡ଼ିପାରେ। ମୁଁ ଦେଖୁଛି ଏବେ ଏବେ ଏଇଟାକୁ ମୁଁ ଚାଲି ଚାଲି ଆଉ ଟିକେ ପାଖକୁ ନେଇକିରି। ଓ ଏମିତି ତାର ଏଞ୍ଜେଲ ଅଫ୍ ନର୍ଥର ଏମିତି ପୁରା ଷ୍ଟ୍ରକ୍ଚର ଅଛି। ତାର ସବୁ କ'ଣ ମେଟେରିଆଲ୍ ଅଛି? ହଁ, 100 ମାଇଲର ବି ଅଧିକା ପବନ ଏଇଟା ହେଲେ ବି କିଛି ହେବନି ଏ ଷ୍ଟ୍ରକ୍ଚର, ସେଇଭଳିଆ ଡିଜାଇନ୍ କରାଯାଇଛି। ଆଉ ସେ ଯେଉଁ ସ୍ପେଶିଆଲ ପ୍ରକାର ମେଟେରିଆଲ୍ ଆଇରନ୍ ଉପରେ କୋଟିଂ ଦେଇଛନ୍ତି, କିଛି ଖରାପ ହେବନି ବୋଲିକି ଏଇଟା ଏମିତି ରଖିଛନ୍ତି ଏଇଠି। ମୁଁ ଏବେ ମାନେ ଗାଳି କରୁନି, ଏଇ ସମୟରେ ବର୍ତ୍ତମାନ ସେଇ ଯେଉଁ ତଳେ ଏମିତି ଦେଖିବା ଜାଗା ଅଛି, ଏମିତି ଲୋକେ ଆସିକି ସବୁ ବସିକିରି ପିକନିକ୍ ଏକା ବି କରୁଛନ୍ତି। ସେଇ ପାଖରେ ଆସିକି ମୁଁ ଏମିତି ଉପରକୁ, ସେଇ ପାଖ ଉପରକୁ ଯିବି। ଏଇଠି ବି ଗୁଡ଼ାଏ ଲୋକଙ୍କର ସେ ଫୁଲ ଏକା ଦେଖିପାରୁଥିବେ, ଯେଉଁଠିକି ସେମାନଙ୍କ ଦେହାନ୍ତ ହେଇଯାଇଛି, ତ ସେମାନଙ୍କୁ ସ୍ମୃତିରେ ଫୁଲ ଆଉ ନୋଟ୍ ଲେଖିଛନ୍ତି, କାର୍ଡ଼ ଲେଖିଛନ୍ତି। ସେମାନେ ଭଲ ପାଉଥିବେ କି ଏଇଠି କ'ଣ କାମ କରୁଥିବେ, ସେମାନଙ୍କର ଆତ୍ମୀୟଜନ ସବୁ ଏମିତି ଲେଖିଛନ୍ତି। ମୁଁ ଏବେ ଉପରକୁ ପାଖାପାଖି ଯାଉଛି, ପାଖକୁ ପାଖକୁ ଚଢ଼ି ଚଢ଼ି ଉପରକୁ ଉପରକୁ। ଦେଖନ୍ତୁ, ଆପଣଙ୍କୁ ଅନୁମାନ ହେବ ଯେ ଏଇଟା କେଉଁ ସାଇଜ୍ର ହେଇଛି ଏଇଟା। ଏବେ ଆମର ଗୁଜୁରାଟରେ ବି ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବି ହେଇଛି ଷ୍ଟାଚ୍ୟୁ, ସେଇଟା ତ ବହୁତ ବଡ଼ ବୋଧେ ଆଠୁ। ଏଇଟା 20 ମିଟର ଉଚ୍ଚତାର। ତ ଏଇ ଏମିତି ମୁଁ ପାଖକୁ ପାଖକୁ ଯାଉଛି, ଦେଖାଯିବ ଆପଣଙ୍କୁ। ମଝିରେ ମଝିରେ ଗୋଟେ ଗୋଟେ ଫଟୋ ନେଇଯାଉଛି ମୁଁ, ସେଥିପାଇଁ ଟିକେ କ୍ୟାମେରା ହଲୁଛି। ପଛୁ ପଛୁ ବି ଚାଲିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ କେମିତି ଗୋଟେ ଭଲ ଭଲ ଫଟୋ ଉଠେଇ ପାରିବି ବୋଲି। ତ ଏଇଟା ଗୋଟେ ଜିନିଷ ମୁଁ ବହୁତ ବର୍ଷ ହେଲା ରହିଲିଣି, କିନ୍ତୁ ଆସିପାରୁନଥିଲି, ଆଜି ଆସିଲି। ଏମିତି ତାର ୱିଙ୍ଗ, ଏଞ୍ଜେଲ ଅଫ୍ ନର୍ଥ। ଏମିତି ଲୋକ ଆସିକିରି ସବୁ ଆସିକି ବସିକି ଏଇଠି ଏମିତି ଏନ୍ଜୟ କରୁଛନ୍ତି ଫ୍ୟାମିଲି ସହିତ। ମୁଁ ଚଢ଼ି ଚଢ଼ି ପୁରା ପାଖକୁ ପଳେଇ ଆସିଲିଣି। ଏଇଟା ତାର ଗୋଡ଼ଟା, ଲୋକମାନେ ବସିଛନ୍ତି ଏମିତି ଏଇ ଗୋଡ଼ଟାରେ ଏମିତି ବସିଛନ୍ତି ସବୁ ଆରାମରେ। ଏତେ ବଡ଼ ଗୋଡ଼, ମାନେ ଏତିକି ହାଇଟ୍, ମୋ ହାଇଟ୍ଟା ଏତିକି ହେଲାଣି। ପଛ ଆଡ଼ୁ ଦେଖେଇବି ଏଇଟା, ଦେଖନ୍ତୁ। ଏଠି କିଏ ଗୋଟେ ଛୁଆଟେ ତାର ଟିଫିନ୍ ବକ୍ସ ଛାଡ଼ିକି ପଳେଇଛି ଚିତ୍ର କରିକି। ଏମାନେ ସବୁ ବସିକିରି ଫଟୋ ଉଠାଉଛନ୍ତି ଲୋକମାନେ, ଏଞ୍ଜେଲ ଅଫ୍ ନର୍ଥ ପୋଜ୍ ଦେଇକିରି। ଏଇଟା ମୁଁ ପୁରା ପାଖରେ ଆସିଯାଇଛି, ପାଖକୁ ଆସିକି ତାର ଭିଡ଼ିଓ ନେଉଛି। ଏମିତି ଏତେ ବଡ଼ ଉଚ୍ଚା ଦେଖାଯାଉଛି ପୁରା। ବହୁତ ଛୁଆ ପିଲା ସବୁ ମିଶିକିରି ଆସୁଛନ୍ତି ଏଇଠିକି।
देखो मेरी आरज़ू बैठी मेरे रूबरू।
ମୁଁ ଅଲଗା ଅଲଗା ଆଙ୍ଗେଲରୁ ଏମିତି ଉଠାଇବା ପାଇଁ ଚେଷ୍ଟା କରୁଛି। ବହୁତ ଭିଡ଼ ଅଛି ଫଟୋ, ମାନେ ବେଶ ଭିଡ଼ ମାନେ କ'ଣ, ଜଣେ କିଏ ଗୋଟେ ଆସିକି ବସି ପଡ଼ିଲେ ଜଗିବାକୁ ପଡ଼ୁଛି ସେ ଗଲା ପର୍ଯ୍ୟନ୍ତ। ତ ମୁଁ ବି ଦେଖେଇବି ଏ ପାଦଟା କେମିତି କେତେ ବଡ଼ ହେଇଛି ବୋଲି। ଦେଖନ୍ତୁ, ଏଇଟା ତାର ପାଦଟା।
ଗୋଟେ ଟଚ୍ କରିଦିଏ, କ'ଣ ସେ ମେଟେରିଆଲ୍ କ'ଣ। ଏମିତି ସବୁ ୱେଲ୍ଡିଂ ଏଗା ହେଇକି ତାଙ୍କର ପାର୍ଟ ପାର୍ଟ ସବୁ ଯାହା କନଷ୍ଟ୍ରକ୍ସନ୍ କଲାବେଳେ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ୱେଲ୍ଡିଂ। ଆଉ ସେ ଉପରୁ ଏମିତି ଗଛ ଯାହା ରହିଯାଇଛି, କିଛି ଆଉ ବେଶୀ ଭଲ ଭ୍ୟୁ ଟାଉନର ଉପରୁ କିଛି ନାହିଁ। ଏମିତି ଲୋକ ସବୁ ଆସିକିରି ଦେଖୁଛନ୍ତି। ଏଇଟା ତାର ପଛପଟରୁ ଦୃଶ୍ୟ ଏମିତି ଏମିତି ଦେଖାଯାଉଛି ଏଇଟା।
परी हूँ मैं।
ମୁଁ ଏଇଟା ଆଉ ଗୋଟେ ଆଙ୍ଗେଲରେ ନେବା ପାଇଁ ଆସିଛି ଏଇଠିକି। ଏଇପଟୁ ଏଇ ବୁଦା ଭିତର ପଟୁ ଦେଖାଯାଉଛି। ସେ ନ୍ୟୁ କାସଲର ରାସ୍ତାରେ ଗେଟ୍ସ ହେଡ୍ ବୋଲି ଗୋଟେ ଜାଗାରେ ଅଛି, ଯେଉଁଠିକି ଏଇଠି ଆଗରେ ତାର କାର୍ ପାର୍କିଂ ଯିବା ପାଇଁ ରାସ୍ତା ବହୁତ ପାଖରେ। କାର୍ ପାର୍କିଂ ପାଇଁ ଏକଦମ ପ୍ରପର୍ ସାଇନ୍ ଅଛି ଯେଉଁମାନେ ଆସୁଥିବେ। ଆଉ ଆଗରେ ଏମିତି କଫି, ଆଇସ୍କ୍ରିମ୍ ଦୋକାନ, କାର୍ ପାର୍କିଂ ପାଇଁ ସେଇଠି ଜାଗା ଅଛି। ବସ୍, କୋଚ୍, ଯେଉଁମାନେ ସ୍କୁଲ ବଡ଼ ବଡ଼ ଅଧିକା ଯାତ୍ରୀ ନେଇକି ଆସନ୍ତି, ସେମାନଙ୍କ ପାଇଁ ବି ଫେସିଲିଟି ଅଛି ରହିବା ପାଇଁ ବୋଲି। ପଛରେ ଗୋଟେ କଫି ଦୋକାନଟେ ଅଛି, ଦେଖୁଥିବେ। ତ ଏଇଭଳିଆ ସବୁ ଫେସିଲିଟି ଅଛି ଏଇଠି। ବହୁତ ଆରାମ ଶାନ୍ତିପୂର୍ଣ୍ଣ ଲାଗିଲା। ବହୁତ ଭିଡ଼, ମାନେ ଟୁରିଷ୍ଟ ଜାଗାରେ କ'ଣ ହୁଏ, ମାନେ ଭିଡ଼ ହେଇଯାଏ ବେଶୀ, କ୍ୟୁ କରିବାକୁ ପଡ଼େ, ବହୁତ ଟାଇମ୍, ସମୟ ବର୍ବାଦ ହୁଏ। ଆପଣ ଦିନ ପାଇଁ ଆସିଥିବେ, ସେଥିରେ ଯଦି ଧାଡ଼ି ଲଗେଇକି ଛିଡ଼ା ହେଇକିରି ଯଦି ସମୟ ଯିବ, ତାହେଲେ ସେଇଟା ବି ଭଲ ନାହିଁ, ମାନେ ସମୟ ନଷ୍ଟ ହେବ ଆଉ ବେଶୀ ସମୟ ଦେଖିପାରିବେନି। ଏଇଠି ମୁଁ ବେଶୀ ସମୟ ରହିନି, ସବୁ ଅଧଘଣ୍ଟା ବି ଏବେ ରହିଥିବି ବୋଧେ ମ୍ୟାକ୍ସିମମ୍। ସେତିକିରେ ଏତେ ସବୁ ଦେଖା ହେଇଗଲା। ଏଇ ଗୋଟିଏ ଜାଗା, ବେଶୀ କିଛି ନାହିଁ, ଖାଲି ଏଇଟା ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା। ଏଇଟା ସେଇ ଏଞ୍ଜେଲ୍ ଅଫ୍ ନର୍ଥର ଭ୍ୟୁ କାର୍ ପାର୍କରୁ। ଏଇଟା ମୁଁ ଆପଣଙ୍କୁ ଦେଖେଇଲି ସେଇ ଯେଉଁ ଏଞ୍ଜେଲ୍ ଅଫ୍ ନର୍ଥ ବୋଲି ନ୍ୟୁ କାସଲ୍ ବୋଲି ଗୋଟେ ଜାଗାରେ ଲଣ୍ଡନ, ଇଂଲଣ୍ଡର। ମୁଁ ଗ୍ଲାସଗୋରୁ ଲଣ୍ଡନ ଯିବା ବାଟରେ ଅଟକିକିରି ଏଇ ଭିଡ଼ିଓଟା, ବ୍ଲଗ୍ଟା କରୁଛି। ବର୍ତ୍ତମାନ ସେଇଠି ମୁଁ ବସିଲି, ଏଇଠି ଏମିତି ବସିକିରି ଏଇ ଭିଡ଼ିଓଟା ନେଉଛି। ସେଇ ତାର ପାଦରେ ବସିଛି, ଏଞ୍ଜେଲ୍ ଅଫ୍ ନର୍ଥର ପାଦରେ। ଆଉ ଏମିତି ଉପରକୁ ଦେଖେଇଲେ ଏ ଯେଉଁଠି ତଳୁ ଏମିତି ଦେଖାଯାଉଛି ପୁରା ଏମିତି ତାର ସେଇ ୱିଙ୍ଗ ଦୁଇଟା ଏଞ୍ଜେଲର, ଉପରେ ମୁହଁଟା, ବଡ଼ି, ଏପଟ ଆର ତାର ୱିଙ୍ଗ ପକ୍ଷୀ ଯେଉଁଟା। ତ ଏଇଟା ଦେଖେଇବା ପାଇଁ ମୁଁ ଏଠିକି ଆସିଲି ବାଟରେ, ଏଇଭଳିଆ ପ୍ଲାନ୍ କରିକି ଗ୍ଲାସଗୋରୁ ଲଣ୍ଡନ ଯିବା ବାଟରେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଜିନିଷ ତାହେଲେ ଜୀବନରେ ଦେଖିବାକୁ ମିଳିଲା। ତ ଆପଣମାନେ ଦେଖିକି ବୋଧେ ବହୁତ ଖୁସି ଲାଗିବ, ନୂଆ ଜିନିଷ ଗୋଟେ ଏଞ୍ଜେଲ୍ ଅଫ୍ ନର୍ଥ। ଯେଉଁମାନେ ଆସିପାରୁନଥିବେ କି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଆସନ୍ତୁ, ଦୟାକରି ଦେଖନ୍ତୁ। ଆଉ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଅଛି। ଆଉ ଏଇଭଳିଆ ଷ୍ଟ୍ରକ୍ଚର୍ ଏମିତି ଅଛି ଏଇଭଳିଆ। ଆଉ ଏତିକି କହିକି ମୁଁ ରଖିବି, ରହିଲି, ନମସ୍କାର, ବାଏ ବାଏ।
थोड़ा सा करार है, थोड़ा सा खुमार है। किसका इंतजार है, कैसा इंतजार है?